ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ପାଖରୁ 10 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଅନୁଗୁଳ ପୋଲିସ ସାତ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 5 ଲକ୍ଷ ଟଙ୍କା ଜବତ କରିଛି। ଏମାନଙ୍କଠାରୁ ଡକାୟତିରେ ବ୍ୟବହୃତ ଚାରୋଟି ବାଇକ୍ ଏବଂ ମାରଣାସ୍ତ୍ର ଜବତ କରିଥିବା ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ସୂଚନା ମୁତାବକ, କୁମଣ୍ଡି ଚଣ୍ଡୀବଜାର ନିକଟରେ ଥିବା ଶୁଭମ କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପର ମ୍ୟାନେଜର ବିଶିଷ୍ଟ କୁମାର ସାହୁ ଗତ 24 ତାରିଖ ଅପରାହ୍ନରେ ପେଟ୍ରୋଲ ପମ୍ପ କର୍ମଚାରୀ ଚନ୍ଦନ ଗଡ଼ନାୟକଙ୍କ ସହିତ ଗାନ୍ଧୀ ମାର୍ଗରେ ଥିବା ଏସ୍ବିଆଇ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ସ୍କୁଟିରେ ଆସୁଥିଲେ। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ। ତେବେ ମ୍ୟାନେଜରଙ୍କ ଏତଲା କ୍ରମେ ଅନୁଗୁଳ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ସମ୍ପୃକ୍ତ ଆଉ ଦୁଇ ଜଣ ଏବେ ବି ଫେରାର ଥିବା ପୋଲିସ କହିଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଗତ 24 ଫେବୃଆରୀ 2025 ଦିନରେ ଯେଉଁଟାକି ପେଟ୍ରୋଲ ପମ୍ପର ଗୋଟେ ମ୍ୟାନେଜର ତାଙ୍କର ପାଖରୁ 10 ଲକ୍ଷ ଟଙ୍କାର ରବରି ହେଇଥିଲା, ସେଇଥିରେ ଅନୁଗୁଳ ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 147, case number 147। ସେଇ କେସ୍ରେ ଅନୁଗୁଳ ପୁଲିସକୁ ବଡ଼ ସଫଳତା ଇଏ ହେଇଛି। ଆମର ଏହି କେସ୍ରେ ଟୋଟାଲ ସାତ ଜଣ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ ହେଉଛନ୍ତି ଏବଂ ତାଙ୍କ ପାଖରୁ ଆରାଉଣ୍ଡ 5 ଲକ୍ଷ ଟଙ୍କା ନଗଦ ସିଜ୍ ହେଇଛି, ତିନିଟା ବାଇକ୍ ସିଜ୍ ହେଇଛି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଆହୁରି ଏଇ କେସ୍ରେ କ'ଣ କେଉଁ ଲୋକ ଯୋଉ ସମ୍ପୃକ୍ତ ଥିବେ, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ଆମର ଏଠି ଦୁଇଟା ଟିମ୍ କରାହେଇଥିଲା। ଗୋଟେ SDPO ଅନୁଗୁଳଙ୍କର ନେତୃତ୍ୱରେ ଥିଲା, ଗୋଟେ IIC Angul ଥିଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ସାତ ଜଣ ଆକ୍ୟୁଜଡକୁ ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।